ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଟେକ୍ନିକାଲ ହେଲ୍ପ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ 2025 ପାଇଁ important GK MCQ question answer ଆଲୋଚନା କରିବା। ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷାରେ ସିଧାସଳଖ ଆସିପାରେ, ସେଥିପାଇଁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖନ୍ତୁ ଏବଂ ଶେଷରେ MCQ ଟେଷ୍ଟରେ ଆପଣଙ୍କର ପ୍ରିପାରେସନକୁ ଚେକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓକୁ ଭାରତୀୟ ସାଧାରଣ ଜ୍ଞାନ ଉପରେ। ପ୍ରଥମ ପ୍ରଶ୍ନ ହେଲା, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। ଦ୍ୱିତୀୟ ପ୍ରଶ୍ନ, ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ହେଲା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। 3 ନମ୍ବର ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଉତ୍ତର ଜବାହରଲାଲ ନେହେରୁ। 4, ଭାରତର ସମ୍ବିଧାନର ପିତା କିଏ? ଉତ୍ତର ଡକ୍ଟର ବି ଆର୍ ଆମ୍ବେଦକର। 5, ଭାରତର ସବୁଠୁ ବଡ଼ ରାଜ୍ୟ କ'ଣ? ଉତ୍ତର ହେଉଛି ରାଜସ୍ଥାନ। 6 ନମ୍ବର ପ୍ରଶ୍ନ, ଭାରତର ସବୁଠୁ ଛୋଟ ରାଜ୍ୟ କ'ଣ? ଉତ୍ତର ହେଉଛି ଗୋଆ। 7 ନମ୍ବର, ହିନ୍ଦୀ ଦିବସ କେବେ ପାଳିତ ହୁଏ? ଉତ୍ତର ସେପ୍ଟେମ୍ବର 14। 8, UNO କେବେ ଗଠିତ ହୋଇଥିଲା? ଉତ୍ତର 1945। RBI କେବେ ସ୍ଥାପିତ ହୋଇଥିଲା? 1935। 10, ଗୀତା କେଉଁ ପୁସ୍ତକର ଅଂଶ? ଉତ୍ତର ମହାଭାରତ। ବର୍ତ୍ତମାନ ଓଡ଼ିଶା ସାଧାରଣ ଜ୍ଞାନ ଉପରେ ଆଧାରିତ ପ୍ରଶ୍ନୋତ୍ତର ଦେଖିବା। ପ୍ରଶ୍ନ ନମ୍ବର 11, ଓଡ଼ିଶାର ରାଜଧାନୀ କେଉଁଠି? ଉତ୍ତର ଭୁବନେଶ୍ୱର। 12, ଓଡ଼ିଶାର ସରକାରୀ ଭାଷା କେଉଁଟି? ଉତ୍ତର ହେଉଛି ଓଡ଼ିଆ। 13 ନମ୍ବର, ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା କେଉଁଠି? ଉତ୍ତର ମୟୂରଭଞ୍ଜ। 14, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲା କ'ଣ? ଉତ୍ତର ହେଉଛି ଜଗତସିଂହପୁର। 15, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହରେକୃଷ୍ଣ ମହତାବ। 16, ଓଡ଼ିଶାର ବର୍ତ୍ତମାନ ରାଜ୍ୟପାଳ କିଏ? ଉତ୍ତର। 17, କୋଣାର୍କ ସୂର୍ଯ୍ୟ ମନ୍ଦିର ୟୁନେସ୍କୋ ୱାର୍ଲଡ ହେରିଟେଜ୍ ସାଇଟ୍ କେବେ ଘୋଷିତ ହୋଇଥିଲା? ଉତ୍ତର 1984। 18, ଚିଲିକା ହ୍ରଦ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ପୁରୀ। 19, ଓଡ଼ିଶାର ବାଘ ନୃତ୍ୟ କ'ଣ? ଉତ୍ତର ହେଉଛି ଲୋକନୃତ୍ୟ। 20, ଉତ୍କଳ ଗୀତ ରଚନା କିଏ କରିଥିଲେ? ଉତ୍ତର ହେଉଛି କନକ ଦାସ। ବର୍ତ୍ତମାନ ଦେଖିବା ସମକାଳୀନ ସାଧାରଣ ଜ୍ଞାନ। ପ୍ରଶ୍ନ ନମ୍ବର 21, 2024ରେ ଭାରତର ରାଷ୍ଟ୍ରପତି କିଏ ଥିଲେ? ଉତ୍ତର ଦ୍ରୌପଦୀ ମୁର୍ମୁ। 22, 2024 ଅଲିମ୍ପିକ କେଉଁ ସହରରେ ହୋଇଥିଲା? ପ୍ୟାରିସ। 23, 2025 ICC cricket champion trophy କେଉଁ ଦେଶରେ ହେବ? ପାକିସ୍ତାନ। 24, ଚନ୍ଦ୍ରଯାନ 3 କେବେ ସଫଳ ଲ୍ୟାଣ୍ଡିଂ କରିଥିଲା? ଉତ୍ତର 23 ଅଗଷ୍ଟ 2023। 25, 2024ର ନୋବେଲ ପିସ୍ ପ୍ରାଇଜ୍ କାହାକୁ ମିଳିଥିଲା? ଉତ୍ତର। ତାପରେ ଦେଖିବା ମିଶ୍ରିତ ପ୍ରଶ୍ନ। 26 ନମ୍ବର, ଭାରତର ଜାତୀୟ ପକ୍ଷୀ କ'ଣ? ଉତ୍ତର ମୟୂର। 27, ଭାରତର ଜାତୀୟ ଫୁଲ ପଦ୍ମ। 28, ଭାରତର ଜାତୀୟ ପଶୁ ବାଘ। 29, ଜନ ଗଣ ମନ ଜାତୀୟ ସଙ୍ଗୀତର ସ୍ୱରକର୍ତ୍ତା କିଏ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଠାକୁର। 30, ବନ୍ଦେ ମାତରମ୍ କିଏ ଲେଖିଥିଲେ? ଉତ୍ତର ବଙ୍କିମଚନ୍ଦ୍ର ଚଟ୍ଟୋପାଧ୍ୟାୟ। 31 ନମ୍ବର ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ନନ୍ଦିନୀ ଶତପଥୀ। 32 ନମ୍ବର ପ୍ରଶ୍ନ, ବିଶ୍ୱ ପରିବେଶ ଦିବସ କେବେ ପାଳିତ ହୁଏ? ଜୁନ 5। 33 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧ। 33 ନମ୍ବର ପ୍ରଶ୍ନ, ପଲାସୀ ଯୁଦ୍ଧ କେବେ ହୋଇଥିଲା? 1957। 34 ନମ୍ବର, କୋଣାର୍କ ସୂର୍ଯ୍ୟ ମନ୍ଦିର କିଏ ନିର୍ମାଣ କରିଥିଲେ? ନରସିଂହ ଦେବ ପ୍ରଥମ। 35 ନମ୍ବର, ISROର ପୁରା ନାମ କ'ଣ? Indian Space Research Organisation. 36 number, ଓଡ଼ିଶାର କେଉଁ ନଦୀକୁ ଦକ୍ଷିଣ ଗଙ୍ଗାକୁ ବୋଲି କୁହାଯାଏ? ମହାନଦୀକୁ। 37 ନମ୍ବର, 1857ର ବିଦ୍ରୋହକୁ କ'ଣ ବୋଲି କୁହାଯାଏ? ପ୍ରଥମ ସ୍ୱାଧୀନତା ସଂଗ୍ରାମ। 38 ନମ୍ବର, 2024ରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ନରେନ୍ଦ୍ର ମୋଦି। 39, UNDPର ପୁରା ନାମ କ'ଣ? United Nation Development Programme. 40 number, Odisha ରାଜ୍ୟ ଦିବସ କେବେ ପାଳିତ ହୁଏ? ଏପ୍ରିଲ 1। 41, IRCTCର ପୁରା ନାମ କ'ଣ? Indian Railway Catering and Tourism Corporation. 42, World Health Day କେବେ ପାଳିତ ହୁଏ? ଏପ୍ରିଲ 7। 43, ନାସାର ପୁରା ନାମ କ'ଣ? National Aeronautics and Space Administration. 44, ଜୟ ଜଗନ୍ନାଥ କାହା ସହିତ ସମ୍ବନ୍ଧିତ? ପୁରୀ ଜଗନ୍ନାଥ ମନ୍ଦିର। 45, 2023ରେ G20 ସମ୍ମେଳନ କେବେ କେଉଁ ସହରରେ ହୋଇଥିଲା? ନୂଆଦିଲ୍ଲୀ। 46, ୱାର୍ଲଡ ଲିଟରେସି ଡେ କେବେ ପାଳିତ ହୁଏ? ସେପ୍ଟେମ୍ବର 8। 47, ନାବାର୍ଡ଼ର ପୁରା ନାମ କ'ଣ? National Bank of Agriculture and Rural Development. 48, 2022ରେ FIFA world cup କେଉଁ ଦେଶରେ ହୋଇଥିଲା? କତାର। ଓଡ଼ିଶାର ରାଜ୍ୟ ପକ୍ଷୀ କ'ଣ? ପେହେଣ୍ଡା, ଇଣ୍ଡିଆନ୍ ରୋଲର। 50, ଓଡ଼ିଶାର ରାଜ୍ୟ ପଶୁ କିଏ? ସମ୍ବର ହରିଣ। ଧନ୍ୟବାଦ ଏହି ଭିଡ଼ିଓକୁ ଦେଖିଥିବାରୁ। ଆମେ ଓଡ଼ିଶା ହୋମଗାର୍ଡ଼ ଏକ୍ଜାମ୍ 2025 GK MCQ 50 question answer cover କରିଲୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟରେ ନିଜର ସଠିକ୍ ଆନ୍ସର୍ ଲେଖନ୍ତୁ। All the best for Odisha Home Guard exam 2025। ଆପଣଙ୍କର ସ୍ୱପ୍ନ ପୂରଣ ହେଉ।